କିସ୍ ଛାତ୍ରଙ୍କୁ ହତ୍ୟା ମାମଲାରେ କିସ୍ର ଜଣେ ଅତିରିକ୍ତ ସିଇଓଙ୍କ ସମେତ ଜେଲ୍ ଗଲେ 8 ଜଣ। ଭୁବନେଶ୍ବର ଜେଏମଏଫସି କୋର୍ଟରେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତମାନଙ୍କୁ ପଠାଇ ଦିଆଯାଇଛି ଝାରପଡା ଜେଲ୍। 8 ଅଭିଯୁକ୍ତ ହେଉଛନ୍ତି କିସ୍ର additional CEO Pramod Kumar Patra, TGT teacher Binay Kumar Gochhi, senior academic coordinator Prasanna Kumar Malla, ଶିକ୍ଷକ ପ୍ରଦୀପ କୁମାର ଦାସ, କିସ୍ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ନାୟକ, କିସ୍ ଛାତ୍ରାବାସର assistant field officer Hemant Kumar Mohapatra, KISS boys ହଷ୍ଟେଲର ସୁପରଭାଇଜର ଶୁଭକାନ୍ତ ବେହେରା ଏବଂ ସହକାରୀ ଶିକ୍ଷୟିତ୍ରୀ ସୁଜାତା ମିଶ୍ର। ଏହା ସହିତ 3 ଜଣ ଛାତ୍ରଙ୍କୁ ଧରି ତନାଘନା ବି କରାଯାଉଛି। କିସ୍ ଛାତ୍ରଙ୍କୁ ହତ୍ୟା ମାମଲାରେ କିସ୍ର ଜଣେ ଅତିରିକ୍ତ ସିଇଓଙ୍କ ସମେତ ଜେଲ୍ ଗଲେ 8 ଜଣ। ଭୁବନେଶ୍ବର ଜେଏମଏଫସି କୋର୍ଟରେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଇଏ ହେଉଛନ୍ତି ସେହି 8 ଶିକ୍ଷକ ଯେଉଁମାନଙ୍କୁ ବର୍ତ୍ତମାନ ଜେଲ୍ରେ ରହିବା ପାଇଁ ପଡ଼ିଛି, ଯେଉଁଥିରେ 7 ଜଣ କିମ୍ସର ଡାକ୍ତର ବି ରହିଛନ୍ତି। ତେବେ ଜାମିନ ନାମଞ୍ଜୁର ହେବା ପରେ ଅଭିଯୁକ୍ତମାନଙ୍କୁ ପଠାଇ ଦିଆଯାଇଛି ଝାରପଡା ଜେଲ୍। 8 ଅଭିଯୁକ୍ତ ହେଉଛନ୍ତି କିସ୍ର additional CEO Pramod Kumar Patra, TGT teacher Binay Kumar Gochhi, senior academic coordinator Prasanna Kumar Malla, ଶିକ୍ଷକ ପ୍ରଦୀପ କୁମାର ଦାସ, କିସ୍ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ନାୟକ, କିସ୍ ଛାତ୍ରାବାସର assistant field officer Hemant Kumar Mohapatra, KISS boys ହଷ୍ଟେଲର ସୁପରଭାଇଜର ଶୁଭକାନ୍ତ ବେହେରା ଏବଂ ସହକାରୀ ଶିକ୍ଷୟିତ୍ରୀ ସୁଜାତା ମିଶ୍ରଙ୍କୁ ବର୍ତ୍ତମାନ ଜେଲ୍ରେ ରହିବା ପାଇଁ ପଡ଼ିଛି। ଏହା ସହିତ 3 ଜଣ ଛାତ୍ରଙ୍କୁ ଧରି ତନାଘନା ବି କରାଯାଉଛି। ତେବେ ଏମାନେ ସମସ୍ତେ ହେଉଛନ୍ତି କିସ୍ର କର୍ମଚାରୀ, ଯେଉଁମାନଙ୍କୁ ବର୍ତ୍ତମାନ ଜେଲ୍ରେ ରହିବା ପାଇଁ ପଡ଼ିଛି। ତେବେ ଛାତ୍ରଙ୍କ ପରିବାରକୁ ମିଛ କହିଥିଲେ କିସ୍ କର୍ତ୍ତୃପକ୍ଷ। ଏହା ସହିତ କିସ୍ରେ ବହୁଚର୍ଚ୍ଚିତ ଛାତ୍ର ହତ୍ୟା ମାମଲାର ବଡ଼ ଖୁଲାସା କରିଥିଲେ ପୋଲିସ କମିଶନର ଏବଂ ପ୍ରେସମିଟ୍ରେ ସ୍ପଷ୍ଟ କରିଥିଲେ କିସ୍ରେ ସକ୍ରିୟ ଜୋକର ଗ୍ୟାଙ୍ଗ ତଣ୍ଟି ଚିପି ହତ୍ୟା କରିଥିବା କଥା ସିପି କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚାପି ହତ୍ୟାର ପ୍ରମାଣ ମିଳିଛି। କିସ୍ କର୍ତ୍ତୃପକ୍ଷ ହୃଦଘାତରେ ମୃତ୍ୟୁ ବୋଲି ମିଛ କହି ମୃତଦେହ ଦେଇଦେଇଥିଲେ ପରିବାର ଲୋକଙ୍କୁ। ଏ ସମ୍ପର୍କରେ ପୋଲିସକୁ ବି କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିବା କହିଛନ୍ତି ପୋଲିସ କମିଶନର। ଏହା ସହିତ କହିଛନ୍ତି, କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର ହୋଇଥିଲା। ଏହାପରେ ମାମଲା ସ୍ଥାନୀୟ ଥାନାକୁ ଆସିବାରୁ ତଦନ୍ତ କରିଥିଲୁ। ବିନା ପୋଷ୍ଟମର୍ଟମରେ କିମ୍ସ କିପରି ମୃତଦେହ ଦେଲା ତାହାର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଏହା ବ୍ୟତୀତ ଆଉ ଏକ ବଡ଼ ସୂଚନା ବି ସିପି ଦେଇଛନ୍ତି। ଅପରାଧ ଲୁଚାଇବାକୁ ନାବାଳକ ଛାତ୍ରମାନଙ୍କୁ ଧମକାଇଥିଲେ ଜୋକର ଗ୍ୟାଙ୍ଗର ଛାତ୍ର ଗୋଷ୍ଠୀ। କିସ୍ କର୍ତ୍ତୃପକ୍ଷ ଶିକ୍ଷକ ଏବଂ କର୍ମଚାରୀ ଲୁଚାଇବା ପାଇଁ ଚାପ ମଧ୍ୟ ପକାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତିପ୍ରକାଶ ପତି, ଆମ ପ୍ରତିନିଧି, ଫୋନଲାଇନରେ ଯୋଡ଼ିଛନ୍ତି। ଜ୍ୟୋତି, 8 ଅଭିଯୁକ୍ତ ବର୍ତ୍ତମାନ ଝାରପଡା ଜେଲରେ। ଏହା ସହିତ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା ମଧ୍ୟ କରିଥିଲେ ଯେ 3 ଯେଉଁ ନାବାଳକ ରହିଛନ୍ତି ସେମାନଙ୍କୁ ଆଜି ବ୍ରହ୍ମପୁର ସ୍ଥିତ ସୁଧାର ଗୃହକୁ ବି ପଠାଯିବ। କିନ୍ତୁ ପ୍ରଶ୍ନ ଯେ ଆଜି ଆଉ କାହାର କାହାର ପାଳି ପଡ଼ିବ? ଜ୍ୟୋତି।
ନିଶ୍ଚିତ ଭାବରେ ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟେ ଦୁର୍ଘଟଣା କୁହାଗଲା ଏବଂ ପରବର୍ତ୍ତୀ ସମୟ ତା ହତ୍ୟା ବୋଲି କୁହାଯାଇଥିଲା। ପ୍ରଥମେ ଯଦି କହିବା, 3 ଜଣ ଯୋଉ ରହିଛନ୍ତି ନାବାଳକ ଛାତ୍ର ରହିଛନ୍ତି, ସେମାନଙ୍କୁ ଆଜି ସୁଧାର ଗୃହକୁ ପଠାଯିବ ଏବଂ 8 ଜଣ ଯୋଉ ରହିଛନ୍ତି କିସର ଯୋଉ ଷ୍ଟାଫ ରହିଛନ୍ତି, ଶିକ୍ଷକ, ସୁପରଭାଇଜର, ଏମାନଙ୍କୁ ସବୁ ଝାରପଡା ରାତି କଟେଇବା ପାଇଁ ପଡିବ। ଏବଂ ପରବର୍ତ୍ତୀ ସମୟରେ କାହା ପାଇଁ ଯୋଉ ପ୍ରଶ୍ନ ଉଠୁଥିଲା, ଯାହାର ପାଇଁ ଇଏ ହଉଛନ୍ତି ଯିଏ ଡାକ୍ତର, ଯିଏ ଇଏ ଦୁର୍ଘଟଣା ଦର୍ଶାଇକି ହାର୍ଟ ଆଟାକ ରୂପ ଦେଇଥିଲେ, ବର୍ତ୍ତମାନ ତାଙ୍କ ପାଇଁ କୁହାଯାଉଛି ପୋଲିସ ବର୍ତ୍ତମାନ କିମ୍ସର, କ୍ଷମା କରି, କିମ୍ସର 7 ଜଣ ଡାକ୍ତରକୁ ନେଇକି ଗୋଟେ ଜାଗାରେ ପଚରାଉଚରା କରୁଛି ଏବଂ ପ୍ରକୃତରେ ସେ ରାତିରେ କଣ ଘଟଣା ଘଟିଥିଲା ଏବଂ ଡାକ୍ତର କାହା ଚାପରେ, ଯେହେତୁ ହତ୍ୟାଟାକୁ ଗୋଟେ ଦୁର୍ଘଟଣା ରୂପ ଦିଆଯାଇଥିଲା, କୁହାଗଲା ବାଥରୁମରେ ପଡି ମୃତ୍ୟୁ ହେଇଛି ବୋଲି ପରିବାର ଲୋକଙ୍କୁ କୁହାଗଲା, ଆଉ ଗୋଟେ ଯୋଉ ସାର୍ଟିଫିକେଟ ଧରି ଦିଆଗଲା ଯେ ହୃଦଘାତରେ ମୃତ୍ୟୁ ହେଇଛି ବୋଲି, ତାକୁ କିଏ ଲେଖିଥିଲା, କାହା ଚାପରେ ଲେଖାଯାଇଥିଲା, ସେ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯୋଉ ପ୍ରକ୍ରିୟା କୁହାଗଲା, ଯେତେବେଳେ ଜିରୋ ଏଫଆଇଆର ହେଲା କେନ୍ଦୁଝର ଟାଉନ ଥାନାରେ ଏବଂ ପରବର୍ତ୍ତୀ ସମୟରେ ଇନଫୋସିଟି ଥାନାକୁ ଆସିଥିଲା ଏବଂ ଯୋଉ ସବୁ ଦଫା ବି ଲାଗିଛି ଯେ ଆକୁ ସବୁ ପ୍ରମାଣ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ କିସ୍ କର୍ତ୍ତୃପକ୍ଷ ପୁରା ଲାଗି ପଡିଥିଲେ। କେବଳ ଏ 8 ଜଣ ନୁହନ୍ତି, ଏମାନେ ତ ଦରମା ପାଉଛନ୍ତି, ଏମାନେ ବି ତା କଥାରେ ହିଁ ପଡିକି ଏସବୁ କାମ କରିଥିବେ ନା। ଏ ଘଟଣାଟାକୁ ଲୁଚାଗଲା ଏବଂ କିସ୍ରୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, କିମ୍ସ ହସ୍ପିଟାଲ ରହିଛି, ସିସିଟିଭିକୁ ନେଇକି 11 ତାରିଖ ଦିନ କଣ ଘଟଣା ଘଟିଥିଲା, କିଏ କିଏ ତାକୁ ଟ୍ରିଟମେଣ୍ଟ ପାଇଁ ଆସିଥିଲେ, କି ଡାକ୍ତର କିଏ ଥିଲେ, ସେ ସବୁକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଆ ପରେ ଯୋଉ କାହାର ପାଇଁ ବର୍ତ୍ତମାନ ଆ ପରେ ହଉଛି ଡାକ୍ତରଙ୍କ ପାଇଁ, ଏବଂ ଡାକ୍ତରଙ୍କ ପରେ ତାଙ୍କୁ କିଏ କହିଥିଲା, କାହିଁକିନା ଡାକ୍ତରକୁ ବି କେହି ତ ଜଣେ କହିଥିବ ନା ଡାକ୍ତର।
ଓକେ ଜ୍ୟୋତି, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଏହାପରେ ହୁଏତ ଡାକ୍ତରଙ୍କ ପାଳି ପଡ଼ିପାରେ ଏବଂ 7 ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବା ଖବର ସାମ୍ନାକୁ ଆସୁଛି। ତେଣୁ ଜ୍ୟୋତି, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।